ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କ ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ବର୍ତ୍ତମାନ ଭାରତରେ ଯେଉଁ 29ଟି ରାଜ୍ୟ ରହିଛି, ସେଠାରେ କିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ କିଏ ରାଜ୍ୟପାଳ ଅଛନ୍ତି। ଏ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମରେ ଆପଣ କରେଣ୍ଟ ଆଫେୟାର୍ସରେ ଯେମିତି ହେଲେ ଗୋଟେ କ୍ୱେଶ୍ଚିନ୍ ଆସିଯାଇପାରେ। ଏ ସହିତ ଆପଣଙ୍କର ଜେନେରାଲ ନଲେଜ ପାଇଁ ମଧ୍ୟ ଆପଣ ଭିଡ଼ିଓ ଦେଖିପାରିବେ। ତ ଦେଖନ୍ତୁ ଭିଡ଼ିଓଟି ଶେଷ ଯାଏଁ, ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ, ଆମ ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ଯେଉଁ ଭିଡ଼ିଓ ଅପଲୋଡ଼ କରାଯିବ ଆପଣ ପ୍ରଥମେ ନୋଟିଫିକେସନ୍ ମିଳିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ପ୍ରଥମ ରାଜ୍ୟ ହେଉଛି ଆନ୍ଧ୍ରପ୍ରଦେଶ। ମାନେ ଏମିତି ନୁହେଁ ପ୍ରଥମ ରାଜ୍ୟ ଆନ୍ଧ୍ରପ୍ରଦେଶ। ଏଠି ଆପଣ ଯଦି ଆଲଫାବେଟିକାଲି ଦେଖିବେ, ମାନେ ABCD ଅନୁସାରେ ଦେଖିଲେ ମନେ ରଖିବା ପାଇଁ ସୁବିଧା ହେବ। ତ ଆନ୍ଧ୍ରପ୍ରଦେଶ ରାଜ୍ୟର ବର୍ତ୍ତମାନ କ୍ୟାପିଟାଲ, ରାଜଧାନୀ ହେଉଛି ଅମରାବତୀ। ଆଗରୁ ଥିଲା ହାଇଦ୍ରାବାଦ, ଯେଉଁଟାକି ସେୟାର କରିଥିଲେ ଆନ୍ଧ୍ରପ୍ରଦେଶ ତେଲେଙ୍ଗାନା। ଆନ୍ଧ୍ରପ୍ରଦେଶ ତେଲେଙ୍ଗାନା ଯେତେବେଳେ ଡିଭାଇଡ଼ ହେଇଗଲେ, ହାଇଦ୍ରାବାଦ ତାଙ୍କର କମନ୍ ରାଜଧାନୀ ଥିଲା। ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଅମରାବତୀ ରାଜଧାନୀ ହେଇଯାଇଛି। ତ ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି YS Jaganmohan Reddy, ଯିଏକି 2019 ଇଲେକ୍ସନରେ ତାଙ୍କର ଦଳ ଜିତିଥିଲା ଇଲେକ୍ସନ୍। ସେଥିପାଇଁ YS Jaganmohan Reddy ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଆନ୍ଧ୍ରପ୍ରଦେଶର। ESL Narasimha ବର୍ତ୍ତମାନ ଅଛନ୍ତି ଆନ୍ଧ୍ରପ୍ରଦେଶର ରାଜ୍ୟପାଳ। ଆଗରୁ କିଏ ଥିଲେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ? କେ ଚନ୍ଦ୍ରବାବୁ ନାଇଡୁ। ଦ୍ୱିତୀୟରେ ଯେଉଁ ରାଜ୍ୟ ଆସୁଛି, ସେଇଟା ହେଉଛି ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର କ୍ୟାପିଟାଲ ହେଉଛି ଇଟାନଗର। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ପେମା ଖାଣ୍ଡୁ ଏବଂ ତାଙ୍କର ଯିଏ ଗଭର୍ଣ୍ଣର ଅଛନ୍ତି, ରାଜ୍ୟପାଳ ଅଛନ୍ତି ବ୍ରିଗେଡ଼ିୟର BD Mishra, ଯିଏକି ରିଟାୟାର ଅଟନ୍ତି। BD Mishra ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଅରୁଣାଚଳ ପ୍ରଦେଶରେ। 3 ନମ୍ବର ଆସୁଛି ଆସାମ। ଆସାମର ରାଜ୍ୟପାଳ ହେଉଛନ୍ତି ଜଗଦୀଶ ମୁଖୀ। ଜଗଦୀଶ ମୁଖୀ ବର୍ତ୍ତମାନ ଆସାମର ରାଜ୍ୟପାଳ ଅଛନ୍ତି। ଆସାମର କ୍ୟାପିଟାଲ, ରାଜଧାନୀ ହେଉଛି ଦିସପୁର। ବର୍ତ୍ତମାନ ଆସାମର ମୁଖ୍ୟମନ୍ତ୍ରୀ ଅଛନ୍ତି ସର୍ବାନନ୍ଦ ସୋନୋୱାଲ। ଏଇଟା ଏଲ୍ ହେବ ଏଠି। ସର୍ବାନନ୍ଦ ସୋନୋୱାଲ ହେଉଛନ୍ତି ଆସାମର ମୁଖ୍ୟମନ୍ତ୍ରୀ। ଦେନ୍ ଆସିଲା ବି। ବିରେ ଆସୁଛି ଆପଣଙ୍କର ଷ୍ଟେଟ୍ ବିହାର। ବି ଆସିବା ପୂର୍ବରୁ ଆମେ ଦେଖିବା ଏରେ କେତୋଟି ରାଜ୍ୟ ଗଲା। ଏରେ ଗଲା ତିନିଟି ରାଜ୍ୟ। ଗୋଟେ ହେଲା ଆନ୍ଧ୍ରପ୍ରଦେଶ, ଦୁଇରେ ହେଲା ଅରୁଣାଚଳ ପ୍ରଦେଶ, ତିନିରେ ହେଲା ଆସାମ। ଦେନ୍ ବିରେ ଆସୁଛି ଆପଣଙ୍କର ବିହାର। ବିହାର କ୍ୟାପିଟାଲ ହେଉଛି, ରାଜଧାନୀ ହେଉଛି ପାଟନା। ବର୍ତ୍ତମାନ ବିହାର ମୁଖ୍ୟମନ୍ତ୍ରୀ ଅଛନ୍ତି ନୀତିଶ କୁମାର ଏବଂ ରାଜ୍ୟପାଳ ହେଉଛନ୍ତି ଲାଲଜୀ ଟାଣ୍ଡନ। ବିରେ ଗଲେ ବିହାର। ଦେନ୍ ସିରେ ହେଉଛି ଛତିଶଗଡ଼। ବିରେ କେବଳ ଗୋଟିଏ ରାଜ୍ୟ ରହୁଛି ବିହାର। ସିରେ ଛତିଶଗଡ଼। ଛତିଶଗଡ଼ର କ୍ୟାପିଟାଲ ହେଉଛି ରାୟପୁର, ମାନେ ଛତିଶଗଡ଼ର ରାଜଧାନୀ ହେଉଛି ରାୟପୁର। ଛତିଶଗଡ଼ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଭୂପେଶ ବାଘେଲ ଏବଂ ରାଜ୍ୟପାଳ ହେଉଛନ୍ତି ଆନନ୍ଦୀବେନ ପଟେଲ। ଭଲସେ ମନେ ରଖନ୍ତୁ, ଛତିଶଗଡ଼ର କ୍ୟାପିଟାଲ ହେଉଛି ରାୟପୁର, ଭୂପେଶ ବାଘେଲ ହେଉଛନ୍ତି ଚିଫ୍ ମିନିଷ୍ଟର ଏବଂ ଗଭର୍ଣ୍ଣର ହେଉଛନ୍ତି ଆନନ୍ଦୀବେନ ପଟେଲ। ସି ପରେ ଡି। ଡିରେ ଆପଣଙ୍କ ଆସୁଛି ଡେଲି। ଡେଲି କିନ୍ତୁ ଆପଣଙ୍କର ରାଜ୍ୟ ନୁହେଁ, ଏଇଟା ହେଉଛି ଗୋଟେ କେନ୍ଦ୍ରଶାସିତ ପ୍ରଦେଶ। କେନ୍ଦ୍ରଶାସିତ ପ୍ରଦେଶରେ ମୁଖ୍ୟତଃ ଯେଉଁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଥାନ୍ତି, ସେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ତାଙ୍କର ଯେଉଁ ଥାଏ ଡିସିସନ୍, ସେଇଟା ମୁଖ୍ୟ ଭୂମିକା ନେଇଥାଏ। ଅନିଲ ବୈଜଲ ବର୍ତ୍ତମାନ ଅଛନ୍ତି ଲେଫ୍ଟନାଣ୍ଟ ଗଭର୍ଣ୍ଣର ଦିଲ୍ଲୀରେ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ଅରବିନ୍ଦ କେଜରିୱାଲ। ଆଉ ଆପଣମାନେ ବି ଜାଣିଛନ୍ତି, ଦିଲ୍ଲୀ କେନ୍ଦ୍ରଶାସିତ ପ୍ରଦେଶ ହେଲେ କ'ଣ ହେବ, ସେ ଆମର ଦେଶର ରାଜଧାନୀ ଅଟେ। ଦେନ୍ ଆପଣଙ୍କ ଆସିଲା ଜି, ମାନେ ଇ ଏଫ୍ରେ କୌଣସି ପ୍ରକାର ଷ୍ଟେଟ୍ କିମ୍ବା ୟୁନିୟନ୍ ଟେରିଟୋରିଜ୍ ନାହିଁ। ଜିରେ ଆପଣଙ୍କ ଆସୁଛି ଗୋଆ। ଗୋଆର କ୍ୟାପିଟାଲ ହେଉଛି ପାନାଜୀ। ଗୋଆର ରାଜଧାନୀ ପାନାଜୀ ଅଟେ ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରମୋଦ ସାୱନ୍ତ, କାରଣ ସେଠି ଆପଣଙ୍କର ମନୋହର ପାରିକରଙ୍କର ମୃତ୍ୟୁ ପରେ ପ୍ରମୋଦ ସାୱନ୍ତ ବର୍ତ୍ତମାନ ଅଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମୃଦୁଲା ସିହ୍ନା ଅଛନ୍ତି ସେଠି ରାଜ୍ୟପାଳ। ଜି ଆଲଫାବେଟିକାଲ ଅର୍ଡରରେ ଆଉ ଗୋଟେ ମଧ୍ୟ ଷ୍ଟେଟ୍ ଅଛି, ରାଜ୍ୟ ଅଛି ଗୁଜୁରାଟ। ଗୁଜୁରାଟର ବର୍ତ୍ତମାନ ରାଜଧାନୀ ହେଉଛି ଗାନ୍ଧୀନଗର। ଗାନ୍ଧୀନଗର ଗୁଜୁରାଟର ରାଜଧାନୀ ଅଟେ। ବିଜୟ ରୂପାନୀ ହେଉଛନ୍ତି ଗୁଜୁରାଟର ମୁଖ୍ୟମନ୍ତ୍ରୀ। ଓମ୍ ପ୍ରକାଶ କୋହଲି ଗୁଜୁରାଟର ରାଜ୍ୟପାଳ ଅଟନ୍ତି। ଆଲଫାବେଟିକାଲ ଲେଟର ଜିରେ ଆପଣଙ୍କ ଦୁଇଟି ଷ୍ଟେଟ୍ ରହିଲା, ଗୋଟେ ହେଲା ଗୋଆ ଆଉ ଗୋଟେ ହେଲା ଗୁଜୁରାଟ। ଦେନ୍ ଆପଣଙ୍କ ଆସିଲା ଏଚ୍। ଏଚ୍ରେ ହରିୟାଣା। ହରିୟାଣାର ରାଜଧାନୀ ହେଉଛି ଚଣ୍ଡିଗଡ଼। ଚଣ୍ଡିଗଡ଼ ହେଉଛି ହରିୟାଣାର ରାଜଧାନୀ। ମନୋହରଲାଲ ଖଟ୍ଟର ଯିଏକି ହରିୟାଣାର ମୁଖ୍ୟମନ୍ତ୍ରୀ ଅଟନ୍ତି ଏବଂ ସତ୍ୟଦେବ ନାରାୟଣ ଆର୍ଯ୍ୟ ହେଉଛନ୍ତି ହରିୟାଣାର ରାଜ୍ୟପାଳ। ସେହିପରି ଏଚ୍ ଲେଟର ମଧ୍ୟ ଆପଣଙ୍କର ଆଉ ଗୋଟିଏ ଷ୍ଟେଟ୍ ରହିଛି, ଯେଉଁଟାକି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ରାଜଧାନୀ ହେଉଛି ସିମଲା। ହିମାଚଳ ପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଜୟରାମ ଠାକୁର ଏବଂ କଲରାଜ ମିଶ୍ର ଯିଏକି ହିମାଚଳ ପ୍ରଦେଶର ରାଜ୍ୟପାଳ ଭାବରେ ରିସେଣ୍ଟଲି ନିଯୁକ୍ତ ହୋଇଛନ୍ତି। ଆଜି ମୁଁ ଯେଉଁ ଭିଡ଼ିଓ ରେକର୍ଡ଼ିଂ କରୁଛି, ଆଜି ହିଁ ନିଯୁକ୍ତ ହୋଇଛନ୍ତି କଲରାଜ ମିଶ୍ର ହିମାଚଳ ପ୍ରଦେଶର ରାଜ୍ୟପାଳ ଭାବେ। ଏଚ୍ ପରେ ଆପଣଙ୍କର ଆସୁଛି ଆଇ। ଆଇରେ କୌଣସି ପ୍ରକାର ଷ୍ଟେଟ୍ କିମ୍ବା ୟୁନିୟନ୍ ଟେରିଟୋରିଜ୍ ନାହିଁ। ତାପରେ ଆସୁଛି ଜେ। ଜେରେ ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ ଆଣ୍ଡ କାଶ୍ମୀରର ବର୍ତ୍ତମାନ ରାଜଧାନୀ ହେଉଛି ଶ୍ରୀନଗର, ଯେଉଁଟାକି ୱିଣ୍ଟରରେ ଆପଣଙ୍କର ହେଇଥାଏ ଜାମ୍ମୁ। ଜାମ୍ମୁ ଥାଏ ୱିଣ୍ଟରରେ କ୍ୟାପିଟାଲ। ଦେନ୍ ଶ୍ରୀନଗର ଅଦର ଟାଇମ୍ରେ ଶ୍ରୀନଗର ଥାଏ କ୍ୟାପିଟାଲ ଜାମ୍ମୁ ଆଣ୍ଡ କାଶ୍ମୀରର। ବର୍ତ୍ତମାନ ଜାମ୍ମୁ କାଶ୍ମୀରରେ କୌଣସି ପ୍ରକାର ସରକାର ନାହିଁ, ସେଠି ପ୍ରେସିଡେନ୍ସ ରୁଲ୍ ଚାଲିଛି, ମାନେ ଗଭର୍ଣ୍ଣର ସେଠି ବର୍ତ୍ତମାନ ମୁଖ୍ୟ ଶାସନକର୍ତ୍ତା ଅଛନ୍ତି। ଗଭର୍ଣ୍ଣର ସେଠି ଅଛନ୍ତି ସତ୍ୟପାଲ ମଲିକ। ସେଇ ଜେରେ ଆପଣଙ୍କର ଆଉ ଗୋଟେ ଷ୍ଟେଟ୍ ମଧ୍ୟ ଅଛି ଝାଡ଼ଖଣ୍ଡ। ଝାଡ଼ଖଣ୍ଡର କ୍ୟାପିଟାଲ, ରାଜଧାନୀ ହେଉଛି ରାଞ୍ଚି। ଝାଡ଼ଖଣ୍ଡର ରାଞ୍ଚି ହେଉଛି କ୍ୟାପିଟାଲ। ରଘୁବର ଦାସ ହେଉଛନ୍ତି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଏବଂ ଦ୍ରୌପଦୀ ମୁର୍ମୁ ଯିଏକି ଓଡ଼ିଶାରେ ବିଲଙ୍ଗସ୍ କରୁଛନ୍ତି, ସେ ବର୍ତ୍ତମାନ ସେଠି ଅଛନ୍ତି ରାଜ୍ୟପାଳ। ଝାଡ଼ଖଣ୍ଡର କ୍ୟାପିଟାଲ ହେଲା ରାଞ୍ଚି, ଚିଫ୍ ମିନିଷ୍ଟର ରଘୁବର ଦାସ, ଗଭର୍ଣ୍ଣର ଦ୍ରୌପଦୀ ମୁର୍ମୁ। ଦେନ୍ ଆପଣଙ୍କର କର୍ଣ୍ଣାଟକ। ଜେ ପରେ କେ, କର୍ଣ୍ଣାଟକ। କର୍ଣ୍ଣାଟକର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି HD Kumaraswamy. ତାଙ୍କର ବର୍ତ୍ତମାନ ବହୁତ ରାଜନୈତିକ ଅନିଶ୍ଚିତତା ରହିଛି ତାଙ୍କ ପଲିଟିକାଲ ପାର୍ଟିର, କାରଣ ଜେଡିଏସ୍ ଏବଂ କଂଗ୍ରେସ ମିଶିକି ସରକାର ସେଠି କରିଥିଲେ, କିନ୍ତୁ ସେଠି ବହୁତ ଅସ୍ଥିରତା ଲାଗି ରହିଛି ତାଙ୍କ ସରକାରରେ, କିଏ ବି ଚେଞ୍ଜ ହେଇପାରନ୍ତି। ତ ବର୍ତ୍ତମାନ ପାଇଁ ଆପଣ ଜାଣିଥାନ୍ତି ଏଚ୍ ଡି କୁମାରସ୍ୱାମୀ ବର୍ତ୍ତମାନ ଅଛନ୍ତି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ। କର୍ଣ୍ଣାଟକର କ୍ୟାପିଟାଲ ହେଉଛି ବେଙ୍ଗାଲୁରୁ ଏବଂ ଭଜୁଭାଇ ବଳ ହେଉଛନ୍ତି କର୍ଣ୍ଣାଟକର ଗଭର୍ଣ୍ଣର ମାନେ ରାଜ୍ୟପାଳ। କର୍ଣ୍ଣାଟକ ପରେ ଆସୁଛି କେରଳ। କେରଳର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ପି ସଦାଶିବମ, ଯିଏକି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଭାବରେ କାର୍ଯ୍ୟ କରିସାରିଛନ୍ତି। ପି ସଦାଶିବମ ହେଉଛନ୍ତି ରାଜ୍ୟପାଳ କେରଳର। କେରଳର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ପିନାରାଇ ବିଜୟନ ଏବଂ କେରଳର ରାଜଧାନୀ ହେଉଛି ତିରୁବନନ୍ତପୁରମ। ତାକୁ ତ୍ରିବେଣ୍ଡମ ବି କୁହାଯାଇଥାଏ ସ୍ପେଲିଂରେ। ତିରୁବନନ୍ତପୁରମ ଆପଣ ସ୍ପେଲିଂ କରିପାରିବେ ନା ତ୍ରିବେଣ୍ଡମ ବି କରିପାରିବେ। କେରଳର ରାଜଧାନୀ ହେଉଛି ତ୍ରିବେଣ୍ଡମ। ପିନାରାଇ ବିଜୟନ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ପି ସଦାଶିବମ ହେଉଛନ୍ତି ରାଜ୍ୟପାଳ। କେ ପରେ ଆସୁଛି ଏଲ୍। ଏଲ୍ରେ କୌଣସି ପ୍ରକାର ଷ୍ଟେଟ୍ କିମ୍ବା ୟୁନିୟନ୍ ଟେରିଟୋରିଜ୍ ନାହିଁ। ଦେନ୍ ଆପଣଙ୍କର ଆସୁଛି ଏମ୍। ଏମ୍ରେ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ରାଜଧାନୀ ଭୋପାଳ। ମଧ୍ୟପ୍ରଦେଶର ରାଜଧାନୀ ଭୋପାଳ। କମଲନାଥ ବର୍ତ୍ତମାନ ସେଠି ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଆନନ୍ଦୀବେନ ପଟେଲ ହେଉଛନ୍ତି ରାଜ୍ୟପାଳ। ଆନନ୍ଦୀବେନ ପଟେଲ ଯଦି ଏଠି ରାଜ୍ୟପାଳ ହେଲେ, ପୁଣି ଆଉ ଗୋଟେ କେଉଁଠି ରାଜ୍ୟପାଳ ଅଛନ୍ତି, ଯଦି ଆପଣ ଜାଣିଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, କାରଣ ରିସେଣ୍ଟଲି ଆମେ ଡିସ୍କସନ୍ କରିଛେ। ମଧ୍ୟପ୍ରଦେଶ ପରେ ଯେଉଁ ରାଜ୍ୟ ଆସୁଛି ଆଲଫାବେଟିକାଲ ଅର୍ଡର, ତା ନାଁ ହେଉଛି ମହାରାଷ୍ଟ୍ର। ମହାରାଷ୍ଟ୍ରର ବର୍ତ୍ତମାନ କ୍ୟାପିଟାଲ ବା ରାଜଧାନୀ ହେଉଛି ମୁମ୍ବାଇ। ମୁମ୍ବାଇ ମଧ୍ୟ ଗୋଟେ ବଡ଼ ସହର ମଧ୍ୟ ଅଟେ। ମହାରାଷ୍ଟ୍ର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଦେବେନ୍ଦ୍ର ଫଡ଼ନାବିସ୍ ଏବଂ ରାଜ୍ୟପାଳ ହେଉଛନ୍ତି ସି ବିଦ୍ୟାସାଗର ରାଓ। ମହାରାଷ୍ଟ୍ର ପରେ ଏମ୍ ଲେଟରରେ ଆଉ ଗୋଟେ ଷ୍ଟେଟ୍ ମଧ୍ୟ ଆସୁଛି, ତାର ନାଁ ହେଉଛି ମଣିପୁର। ମଣିପୁରର ରାଜଧାନୀ ହେଉଛି ଇମ୍ଫାଲ। ଇମ୍ଫାଲ ହେଉଛି ମଣିପୁରର ରାଜଧାନୀ। ଏନ୍ ବୀରେନ ସିଂ ବର୍ତ୍ତମାନ ମଣିପୁରର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ପଦ୍ମନାଭ ଆଚାର୍ଯ୍ୟ ଯିଏକି ରାଜ୍ୟପାଳ ଅଛନ୍ତି ମଣିପୁରର, ସେ ଆଡ଼ିସନାଲ ଚାର୍ଜରେ ଅଛନ୍ତି। ଦେନ୍ ସେମ୍ ଲେଟର ଏମ୍ରେ ମେଘାଳୟ ଷ୍ଟେଟ୍ ଆସୁଛି। ମେଘାଳୟର ରାଜଧାନୀ ବର୍ତ୍ତମାନ ଅଛି ଶିଲଂ। ଶିଲଂ। ଏବଂ ମେଘାଳୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି କୋନରାଡ ସାଙ୍ଗମା ଏବଂ ତଥାଗତ ରାୟ ହେଉଛନ୍ତି ରାଜ୍ୟପାଳ ମେଘାଳୟର। ସେଇ ଏମ୍ ଲେଟରରେ ମିଜୋରାମ ଷ୍ଟେଟ୍ ଆସୁଛି। ମିଜୋରାମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଜୋରାମଥଙ୍ଗା। ଜୋରାମଥଙ୍ଗା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ମିଜୋରାମର। ମିଜୋରାମର ରାଜଧାନୀ ହେଉଛି ଆଇଜଲ ଏବଂ ପ୍ରଫେସର ଜଗଦୀଶ ମୁଖୀ, ଯିଏକି ଆଗରୁ ଗୋଟେ ଷ୍ଟେଟ୍ ଆମେ ଡିସ୍କସନ୍ କରିଥିଲେ ରାଜ୍ୟପାଳ ଅଛନ୍ତି, ଏଠି ସେ ଆଡ଼ିସନାଲ ରାଜ୍ୟପାଳ ଭାବରେ କାର୍ଯ୍ୟ କରୁଛନ୍ତି। ତ ଏଠି ଆମେ ଦେଖିଲେ ଏମ୍ ଲେଟରରେ ପାଞ୍ଚଟି ରାଜ୍ୟ ଅଛି। ଗୋଟେ ହେଲା ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ମଣିପୁର, ମେଘାଳୟ, ମିଜୋରାମ। ତାପରେ ଆସିଲା ଆପଣଙ୍କର ଏନ୍। ଏନ୍ରେ ଆସୁଛି ନାଗାଲ୍ୟାଣ୍ଡ। ନାଗାଲ୍ୟାଣ୍ଡର ରାଜଧାନୀ ହେଉଛି କୋହିମା। କୋହିମା ନାଗାଲ୍ୟାଣ୍ଡର ରାଜଧାନୀ ଏବଂ ନେଇଫି ରିଓ ବର୍ତ୍ତମାନ ଅଛନ୍ତି ନାଗାଲ୍ୟାଣ୍ଡର ମୁଖ୍ୟମନ୍ତ୍ରୀ। ପଦ୍ମନାଭ ଆଚାର୍ଯ୍ୟ ନାଗାଲ୍ୟାଣ୍ଡର ରାଜ୍ୟପାଳ ଭାବରେ କାର୍ଯ୍ୟ କରୁଛନ୍ତି। ଏନ୍ ପରେ ଆସୁଛି ଓ। ଓରେ ଆମର ରାଜ୍ୟ ଓଡ଼ିଶା ଆସୁଛି। ଓଡ଼ିଶାର ବର୍ତ୍ତମାନ ରାଜଧାନୀ ଅଛି ଭୁବନେଶ୍ୱର ଏବଂ ନବୀନ ପଟ୍ଟନାୟକ ବର୍ତ୍ତମାନ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଗଣେଶ ଲାଲ ଓଡ଼ିଶାର ରାଜ୍ୟପାଳ ରୂପେ କାର୍ଯ୍ୟ କରୁଛନ୍ତି। ଓ ପରେ ପି। ପିରେ ଆସୁଛି ପୁଡୁଚେରୀ। ପୁଡୁଚେରୀ ବର୍ତ୍ତମାନ ହେଉଛି ଆପଣଙ୍କର ୟୁନିୟନ୍ ଟେରିଟୋରିଜ୍। ପୁଡୁଚେରୀର ମୁଖ୍ୟମନ୍ତ୍ରୀ ଅଛନ୍ତି ଭି ନାରାୟଣ ସ୍ୱାମୀ ଏବଂ କିରଣ ବେଦୀ ସେଠି ଲେଫ୍ଟନାଣ୍ଟ ଗଭର୍ଣ୍ଣର ରୂପରେ କାର୍ଯ୍ୟ କରୁଛନ୍ତି। ଦେନ୍ ଆପଣଙ୍କ ଆସୁଛି ପଞ୍ଜାବ। ପଞ୍ଜାବ ପି ଲେଟର ଆସୁଛି ପଞ୍ଜାବ। ପଞ୍ଜାବର ରାଜଧାନୀ ହେଉଛି ଚଣ୍ଡିଗଡ଼। ହରିୟାଣାର ଚଣ୍ଡିଗଡ଼, ପଞ୍ଜାବର ଚଣ୍ଡିଗଡ଼ ରାଜଧାନୀ। ଅମରିନ୍ଦର ସିଂ, କ୍ୟାପ୍ଟେନ୍ ଅମରିନ୍ଦର ସିଂ ବର୍ତ୍ତମାନ ଅଛନ୍ତି ମୁଖ୍ୟମନ୍ତ୍ରୀ ପଞ୍ଜାବର ଏବଂ ଭିପି ସିଂ ବଦନୌର ବର୍ତ୍ତମାନ ଅଛନ୍ତି ରାଜ୍ୟପାଳ ପଞ୍ଜାବର। ଯଦି ବି କୌଣସି ପ୍ରକାର ଇନଫର୍ମେସନ୍ ଆପଣଙ୍କର ଭୁଲ ଅଛି ବୋଲି ଭାବୁଛନ୍ତି ମୁଁ ଦେଉଛି, ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି କହିପାରିବେ। ପି ପରେ କ୍ୟୁ। କ୍ୟୁରେ ତ କୌଣସି ପ୍ରକାର ଷ୍ଟେଟ୍ ନାହିଁ କି ୟୁନିୟନ୍ ଟେରିଟୋରିଜ୍ ନାହିଁ। ତ ତାପରେ ଆସୁଛି ଆର୍। ଆର୍ ହେଉଛି ରାଜସ୍ଥାନ। ରାଜସ୍ଥାନର ରାଜଧାନୀ ହେଉଛି ଜୟପୁର ଏବଂ ଅଶୋକ ଗେହଲୋତ ବର୍ତ୍ତମାନ ଅଛନ୍ତି ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଏବଂ କଲ୍ୟାଣ ସିଂ ହେଉଛନ୍ତି ରାଜ୍ୟପାଳ ରାଜସ୍ଥାନ ଷ୍ଟେଟ୍ର। ଆର୍ ପରେ ଏସ୍। ଆର୍ ରାଜସ୍ଥାନ, ଏସ୍ ରହୁଛି ସିକିମ୍। ସିକିମ୍ର ରାଜଧାନୀ ହେଉଛି ଗ୍ୟାଙ୍ଗଟକ୍ ଏବଂ ପି ଏସ୍ ଗୋଏଲ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଗଙ୍ଗା ପ୍ରସାଦ ହେଉଛନ୍ତି ରାଜ୍ୟପାଳ ସିକିମ୍ର। ଦେନ୍ ତାମିଲନାଡ଼ୁ। ଏସ୍ ପରେ ଟି। ଟିରେ ତାମିଲନାଡ଼ୁ। ଚେନ୍ନାଇ ହେଉଛି ରାଜଧାନୀ ତାମିଲନାଡ଼ୁର ଏବଂ ଏଡାପାଡି କେ ପଲାନିସ୍ୱାମୀ ବର୍ତ୍ତମାନ ଅଛନ୍ତି ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ। ବନୱାରୀଲାଲ ପୁରୋହିତ ବର୍ତ୍ତମାନ ଅଛନ୍ତି ରାଜ୍ୟପାଳ ତାମିଲନାଡ଼ୁର। ଦେନ୍ ଆପଣଙ୍କ ତେଲେଙ୍ଗାନା। ତେଲେଙ୍ଗାନା ଷ୍ଟେଟ୍ର କ୍ୟାପିଟାଲ ହେଉଛି ହାଇଦ୍ରାବାଦ। ଚନ୍ଦ୍ରଶେଖର ରାଓ, ଆର୍ ଚନ୍ଦ୍ରଶେଖର ରାଓ ବର୍ତ୍ତମାନ ଅଛନ୍ତି ମୁଖ୍ୟମନ୍ତ୍ରୀ ତେଲେଙ୍ଗାନା ଷ୍ଟେଟ୍ର। ଇଏସ୍ଏଲ୍ ନରସିଂହା ଯିଏକି ଆଡ଼ିସନାଲ ଚାର୍ଜର ଅଛନ୍ତି ତେଲେଙ୍ଗାନାର ରାଜ୍ୟପାଳ ଭାବରେ। କେ ଚନ୍ଦ୍ରଶେଖର ରାଓ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଅଛନ୍ତି, ଯିଏକି ଦ୍ୱିତୀୟ ଟର୍ମ ପାଇଁ ଅଛନ୍ତି ମୁଖ୍ୟମନ୍ତ୍ରୀ ତେଲେଙ୍ଗାନାର। ଟିରେ ଆପଣଙ୍କର ତୃତୀୟ ରାଜ୍ୟ ହେଉଛି ତ୍ରିପୁରା। ତ୍ରିପୁରାର ରାଜଧାନୀ ହେଉଛି ଅଗରତାଲା। ବିପ୍ଳବ ଦେବ ବର୍ତ୍ତମାନ ଅଛନ୍ତି ମୁଖ୍ୟମନ୍ତ୍ରୀ ତ୍ରିପୁରାର ଏବଂ କପ୍ତାନ ସିଂ ସୋଲାଙ୍କି ହେଉଛନ୍ତି ତ୍ରିପୁରାର ରାଜ୍ୟପାଳ। ଟି ଲେଟର ଆପଣଙ୍କ ତିନୋଟି ରାଜ୍ୟ ରହିଲା, ଗୋଟେ ହେଲା ତାମିଲନାଡ଼ୁ, ତେଲେଙ୍ଗାନା, ତ୍ରିପୁରା। ଦେନ୍ ଆପଣଙ୍କ ଆସିଲା you. ୟୁରେ ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ରାଜଧାନୀ ହେଉଛି ଲକ୍ଷ୍ନୌ, ଯେଉଁଟାକି ସବୁଠୁ ବଡ଼ ରାଜ୍ୟ ଅଟେ ଉତ୍ତରପ୍ରଦେଶ। ଲକ୍ଷ୍ନୌ ହେଉଛି ତାର ରାଜଧାନୀ ଏବଂ ଯୋଗୀ ଆଦିତ୍ୟନାଥ ବର୍ତ୍ତମାନ ଅଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ରାମ ନାୟକ ହେଉଛନ୍ତି ରାଜ୍ୟପାଳ ଉତ୍ତରପ୍ରଦେଶର। ଉତ୍ତରପ୍ରଦେଶ ପରେ ଆଉ ଗୋଟେ ରାଜ୍ୟ ଆସୁଛି ୟୁରେ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ରାଜଧାନୀ ହେଉଛି ଡେରାଡୁନ। ଉତ୍ତରାଖଣ୍ଡ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ତ୍ରିବେନ୍ଦ୍ର ସିଂ ରାୱତ ଏବଂ ବେବିରାଣୀ ମୌର୍ଯ୍ୟ ହେଉଛନ୍ତି ଉତ୍ତରାଖଣ୍ଡର ରାଜ୍ୟପାଳ। ଉତ୍ତରାଖଣ୍ଡ କ୍ୟାପିଟାଲ ଡେରାଡୁନ। ତ୍ରିବେନ୍ଦ୍ର ସିଂ ରାୱତ ହେଉଛନ୍ତି ଚିଫ୍ ମିନିଷ୍ଟର ଏବଂ ବେବିରାଣୀ ମୌର୍ଯ୍ୟ ହେଉଛନ୍ତି ଉତ୍ତରାଖଣ୍ଡର ଗଭର୍ଣ୍ଣର। ଫାଇନାଲି ଆଲଫାବେଟିକାଲ ଅର୍ଡର ଲାଷ୍ଟକୁ ଆସୁଛି ଆପଣଙ୍କର ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲର ରାଜଧାନୀ କ୍ୟାପିଟାଲ ହେଉଛି କୋଲକାତା।
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ୱେଷ୍ଟବେଙ୍ଗଲର ମମତା ବାନାର୍ଜୀ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କେଶରୀନାଥ ତ୍ରିପାଠୀ ହେଉଛନ୍ତି ରାଜ୍ୟପାଳ ପଶ୍ଚିମବଙ୍ଗର। ସୋ ଫ୍ରେଣ୍ଡସ୍, ଇଏ ଥିଲା କିଛି ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶ, ତାର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି SSC, railway, banking, ତା ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍, ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି, ଭିଡ଼ିଓକୁ ଥରେ ଜାଣିପାରୁନାହାନ୍ତି, ଦ୍ୱିତୀୟ ଥର ଆପଣ ଦେଖିବେ ରିପିଟ୍ କରିକି। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ। ଭିଡ଼ିଓଟି ଦେଖିତେ thank you very much. Have nice time and best of luck for your future exams.